ଆଜ୍ଞା, ଆପଣଙ୍କର ପରିଚୟ ଦିଅନ୍ ଆଜ୍ଞା।
ମୋ ନାଁ ଈଶ୍ୱର ଦନସେନା, ଗ୍ରାମ ଗୋରଲା। ଆଉ ଏନେ ମହାଦେବୀ ମା ସମଲେଶ୍ୱରୀ ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ଓ ଦେବୀ ଯଜ୍ଞ ମହୋତ୍ସବର ଏଇଟା ପ୍ରଥମ ବର୍ଷ, ଯାହାକି ମାଆଙ୍କର ଆଶୀର୍ବାଦ କୃପାରୁ ଆଜି ଏଇ ଯଜ୍ଞଟା ସୁରୁଖୁରୁରେ ଚାଲୁଅଛି। ସୋମବାର ଦିନ ଏହାର ଉଦ୍ଘାଟନ ହେଲା ଆଉ ପ୍ରତ୍ୟେକ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କମିଟିଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ ମାଆଙ୍କର ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଆଜି ସେମାନେ ଏହି ମନ୍ଦିରର ପୂଜା କାର୍ଯ୍ୟକୁ ସୁରୁଖୁରୁ ରୂପରେ ପାଳନ, ସୁରୁଖୁରୁ ରୂପରେ କାର୍ଯ୍ୟ କରୁଛନ୍ତି। ଆଉ ଯେଉଁଟା ଆମର ମା ସମଲେଶ୍ୱରୀ ଅଛନ୍ତି, କେଉଁ ଯୁଗରୁ ସେ ଆବିର୍ଭାବ ହୋଇକି ଆମ ଏଇ ବୈଜଲଗଡ଼ ମାଟିରେ ସେ ବହୁ ଦିନ ଠାରୁ ପୂଜା ପାଉଛନ୍ତି।
ଏଟା କେତେ ଦିନ ହେବ ଆଜ୍ଞା?
ଏଟା ଦୀର୍ଘ 5 ଦିନ ପର୍ଯ୍ୟନ୍ତ ଚାଲୁ ରହିଛେ ଆଉ ଆଜି ହେଉଛି ଚତୁର୍ଥ ଦିବସ। ଆସନ୍ତାକାଲି ମଧ୍ୟ କିଛି କାର୍ଯ୍ୟକ୍ରମ ରହିଛି।
ଏକତ୍ରିତ ହେଇଛନ୍ ଏଥିର୍ଲାଗି କି ଏନା ଯେନ୍ ଭବ୍ୟ ଆୟୋଜନ ହେଇଛେ, ଏଇଟା ମା ସମଲେଶ୍ୱରୀର ନବନିର୍ମିତ ଯେନ୍ ମନ୍ଦିର ପ୍ରତିଷ୍ଠା ହଉଛେ। ବିଗତ 3 ଦିନ ହେଇଗଲା ଏନ ଭବ୍ୟ ସମାରୋହରେ ପାଳିତ ହେଇଛେ। ଆଉ ମାର୍ ସମଲେଇ ପୂଜାଟା ବହୁତ ବହୁତ ଦିନ ପାରମ୍ପରିକ ହିସାବରେ ପୂଜା ହେସି। ନୂଆଖାଇ, ଦଶହରାରେ, ଚୈତ୍ରରେ ପୂଜା ହେସି। କିନ୍ତୁ ମନ୍ଦିରଟେ ଛୋଟ ଥିଲା ବୋଲିକିରି ଆଜି ଭବ୍ୟ ମନ୍ଦିର ନିର୍ମାଣ ହେଇଛେ। ଆଉ ସେ ନିର୍ମାଣ କାର୍ଯ୍ୟକେ ଆମର ଇନର ସମସ୍ତେ ମିଳିମିଶି କରି ସାର୍ବଜନୀନ କରିକରି ମନ୍ଦିର ପ୍ରତିଷ୍ଠା କରାହେଇଛେ। ଆଉ ବହୁତ ସୁରୁଖୁରୁରେ ମନ୍ଦିର ପ୍ରତିଷ୍ଠା ହେଇଛେ। ଆଉ ଇନ ଯେନ୍ ସମାରୋହଟା ହେଇଛେ, ବହୁତ ଦୂରରୁ ଭକ୍ତମାନେ ଆସିକରି ଇନ ଦର୍ଶନ କରୁଛନ୍, ମାକେ ଦର୍ଶନ କରୁଛନ୍। ଆଉ ମାର୍ ଇଏ ପୂଜାରେ ତାଙ୍କର ଯେନ୍ ସାତ ବହେନ ବୋଲସନ୍, ସୁନାଦି, ରୂପାଦି ଆଉ ଇନ୍ଦ୍ରାଦି, ଦୁଆରସନି, ବୁଢ଼ା ରଜା ତାଙ୍କର ଦାଦା ଯେନ୍ଟା, ସେମାନେ ବି ଆସିଛନ୍। ଛତର ପାଟକଣ୍ଡା ଆସିଛନ୍ ଆଉ ଖରିଆର ରଜା ଘରେ ଆସିକରି ଇନ ଯଜ୍ଞ ବେଦୀରେ ବସିଛନ୍। ବହୁତ ସୁନ୍ଦର ଭାବରେ ପୂଜା।